ଈଶ୍ୱର କଦାପି କୁହନ୍ତି ନାହିଁ ଯେ ତୁମର ଟଙ୍କା କିମ୍ବା ଧନ ମୋତେ ଦାନ କର। ସେ ଭଗବାନ, ଆମର ଔକାତ କ'ଣ ଯାହା ଆମେ ତାଙ୍କୁ କିଛି ଦେଇପାରିବା? ଗୀତା ଅନୁଯାୟୀ ଭଗବାନ ସେହି ଅଭାବୀ ଲୋକମାନଙ୍କର ସାହାଯ୍ୟ ଚାହାନ୍ତି, ଯେଉଁମାନେ ଗୋଟିଏ ଥର ପାଇଁ ମଧ୍ୟ ଖାଦ୍ୟ ପାଆନ୍ତି ନାହିଁ। ଈଶ୍ୱର କଦାପି ଚାହାନ୍ତି ନାହିଁ ଯେ ଆମେ ତାଙ୍କୁ ପାଇବା ପାଇଁ ସମଗ୍ର ବିଶ୍ୱକୁ ବୁଲିବା। ଈଶ୍ୱର ଏହି ଦୁନିଆର ପ୍ରତ୍ୟେକ ଜିନିଷରେ ଅଛନ୍ତି। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। କୌଣସି ପିତାମାତା ସେମାନଙ୍କ ପିଲାମାନଙ୍କୁ କେବେ ବିଚଳିତ କରିବାକୁ ଚାହାନ୍ତି ନାହିଁ। ଈଶ୍ୱର ଚାହାନ୍ତି ଯେ ଆମେ ସମସ୍ତଙ୍କ ସହିତ ସଚ୍ଚୋଟ ଭାବରେ ବଞ୍ଚିବା। କାହା ବିଷୟରେ ଖରାପ ଭାବନ୍ତୁ ନାହିଁ, ସର୍ବଦା ସମସ୍ତଙ୍କ ବିଷୟରେ ଭଲ ଭାବନ୍ତୁ। ଭଗବାନ କଦାପି କୁହନ୍ତି ନାହିଁ କୌଣସି ବ୍ୟକ୍ତିଙ୍କ ପ୍ରତି ଜାତି ପ୍ରଥାର ଭେଦଭାବ ରହିବା ଉଚିତ ନୁହେଁ। ସମସ୍ତଙ୍କର ସମାନ ଅଧିକାର ଅଛି। ଭଗବାନଙ୍କ ନୀତି ଅନୁଯାୟୀ ଆମେ ପ୍ରକୃତି ଏବଂ ପଶୁପକ୍ଷୀ ମାନଙ୍କ ସହିତ ଭଲ ଆଚରଣ ସହିତ ବଞ୍ଚିବା ଉଚିତ। ଏଥିରେ ଆମ ସମସ୍ତଙ୍କର ଭଲ ଅଛି। ବନ୍ଧୁଗଣ, ଗୀତା ପୁରାତନ ସମସ୍ତ ଧର୍ମର ଗ୍ରନ୍ଥ ଅନୁଯାୟୀ ଏହି ଭିଡ଼ିଓକୁ ପ୍ରସ୍ତୁତ କରାଯାଇଛି। ଏହି ଭିଡ଼ିଓ ସମସ୍ତଙ୍କ ପାଇଁ ଅଟେ। କୌଣସି ବ୍ୟକ୍ତି, ଜାତି କିମ୍ବା ଧର୍ମର କୌଣସି କ୍ଷତି କର ନାହିଁ। ଏହି ଭିଡ଼ିଓ କେବଳ ତୁମର ଜ୍ଞାନ ପାଇଁ ପ୍ରସ୍ତୁତ ହୋଇଛି। ତେଣୁ ତୁମ ସମସ୍ତଙ୍କୁ ମୋର ଅନୁରୋଧ, ଭୁଲ ଦୃଷ୍ଟିରେ ଏହି ଭିଡ଼ିଓକୁ ନିଅନ୍ତୁ ନାହିଁ। ଆପଣଙ୍କୁ ଏହି ଭିଡ଼ିଓ କିପରି ଲାଗିଲା, କମେଣ୍ଟରେ ଆମକୁ କୁହନ୍ତୁ ଏବଂ ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।